ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଅଦ୍ଭୁତ ଓ ଅବର୍ଣ୍ଣନୀୟ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ମହାବାହୁ। ସେ କେତେବେଳେ କେଉଁଠି କେଉଁ ଲୀଳା କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ମହାପ୍ରଭୁଙ୍କ ଅନେକ ଲୀଳା କ୍ଷେତ୍ର ରହିଛି। ସେହି ଲୀଳାକ୍ଷେତ୍ର ମଧ୍ୟରୁ ନୟାଗଡ଼ର ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ଅନ୍ୟତମ ଅଟେ। ଶ୍ରୀକ୍ଷେତ୍ର ପୁରୀଠାରୁ 108 କିଲୋମିଟର ଦୂରରେ ଅବସ୍ଥିତ ଏହି କ୍ଷେତ୍ରରେ ମହାପ୍ରଭୁ ଦଧି ବାମନ ରୂପରେ ପୂଜା ପାଉଛନ୍ତି। ଏହାକୁ 16ଶହ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ମହାରାଜା ଯଦୁମଣି ମଙ୍ଗରାଜ ସ୍ଥାପନ କରାଇଥିଲେ। ମୁଖ୍ୟ ମନ୍ଦିରଟି ପଞ୍ଚରଥ ଶୈଳୀରେ ତିଆରି ହୋଇଥିଲା ବେଳେ ଜଗମୋହନ ଓ ନାଟ ମଣ୍ଡପଟି ପିଢ଼ା ଶୈଳୀରେ ତିଆରି ହୋଇଛି। ମନ୍ଦିରରେ ପୂଜା ପାଉଥିବା ମହାପ୍ରଭୁଙ୍କ ବିଗ୍ରହଟି ପୁରୀ ଗଜପତି ମହାରାଜ ଖଣ୍ଡପଡ଼ା ରାଜାଙ୍କୁ ପ୍ରଦାନ କରିଥିଲେ, ଯାହା ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ପାତାଳି କରାଯିବା ନିମନ୍ତେ ରଖାଯାଇଥିଲା। କିମ୍ବଦନ୍ତୀ ଅନୁସାରେ ଖଣ୍ଡପଡ଼ା ରାଜା ଭ୍ରମରବର ସିଂହ ପୁରୀ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ଆଉ ସେଠାରେ ଏକ ମଦମତ୍ତ ହାତୀକୁ ଆୟତ୍ତ କରିବାକୁ ଯାଇ ହାତୀଟିର ଦାନ୍ତ ଭାଙ୍ଗି ଦେଇଥିଲେ। ତାଙ୍କର ସେହି ସାହସପୂର୍ଣ୍ଣ କାର୍ଯ୍ୟ ପାଇଁ ଗଜପତି ତାଙ୍କୁ ରାଜା ଉଆସକୁ ଡାକିଥିଲେ ଓ ସେଠାରେ ଶ୍ରେଷ୍ଠ ମର୍ଦ୍ଦ ରୂପେ ବନମାଳୀ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ଉପାଧି ଏବଂ ଭାଇ ରାଜାର ଉପାଧି ଦେଇଥିଲେ। ଏହି ଅବସରରେ କୋଇଲି ବୈକୁଣ୍ଠରେ ପାତାଳି ହେବାକୁ ଥିବା ବ୍ରହ୍ମସ୍ପର୍ଶୀ ଜଗନ୍ନାଥ ଶ୍ରୀ ବିଗ୍ରହକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। କୁହାଯାଏ, ମନ୍ଦିରଟି ନିର୍ମାଣ ଆରମ୍ଭରୁ ଶେଷ ହେବା ଭିତରେ ରାଜବଂଶର ତିନି ପୁରୁଷ ବିତି ଯାଇଥିଲା। ରାଜା ଭ୍ରମରବର ସିଂହ ମନ୍ଦିର କାମ ଆରମ୍ଭ କରାଇଥିଲେ। ତାପରେ ରାଜା ନୀଳାଦ୍ରି ଭ୍ରମରବର ଓ ରାଜା ବୈରାଗୀ ଭ୍ରମରବରଙ୍କ ରାଜତ୍ୱ ସରିଥିଲା। ତାପରେ ଚତୁର୍ଥ ରାଜା କୁଞ୍ଜ ବିହାରୀ ସିଂହଙ୍କ ସମୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କୁହାଯାଏ, କୋଇଲି ବୈକୁଣ୍ଠରୁ ଆସିଥିବା ଜଗନ୍ନାଥଙ୍କ ବିଗ୍ରହ ଏହିଠାରେ ପୂଜା ପାଉଥିଲା ବେଳେ ବଳଭଦ୍ରଙ୍କ ବିଗ୍ରହ ତୁଳସୀ କ୍ଷେତ୍ରରେ ପୂଜା ପାଉଛନ୍ତି ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ ବାରିପଦାରେ ପୂଜା ପାଉଛନ୍ତି। ସମୟ କ୍ରମରେ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଗୋପୀନାଥ, ହନୁମାନ, ନାରାୟଣୀ, ରସିକନାଗର, ଶିବ, ନୀଳକଣ୍ଠେଶ୍ୱର ଓ ଇଷ୍ଟ ଦେବାଦେବୀ ବାଉରୀଙ୍କ ସମୟକ୍ରମରେ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଗୋପୀନାଥ ମନ୍ଦିର, ହନୁମାନ ମନ୍ଦିର, ନାରାୟଣୀ ମନ୍ଦିର, ରସିକନାଗର ମନ୍ଦିର, ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଓ ଇଷ୍ଟଦେବୀ ବାଉରୀଙ୍କ ସହ ଅନ୍ୟାନ୍ୟ 14 ପାର୍ଶ୍ୱ ଦେବାଦେବୀ ସ୍ଥାପନ ହୋଇଥିଲେ। ଶ୍ରୀମନ୍ଦିର ନିର୍ମାଣ ଶୈଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ନିର୍ମାଣ ଏହି ମନ୍ଦିର ନିଜର ଏକ ସ୍ୱତନ୍ତ୍ର ବହନ କରେ। ଶ୍ରୀମନ୍ଦିର ନୀତିକାନ୍ତି ଭଳି ବ୍ୟାପକ ନହେଲେ ମଧ୍ୟ ସମାନ ଆଧାରରେ ଏଠାରେ ନୀତିକାନ୍ତି ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।